ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ୬ ବିଭାଗର ୧୧ ପ୍ରସ୍ତାବକୁ ମୋହର, ଜଳସମ୍ପଦ ବିଭାଗକୁ ସର୍ବାଧିକ ୫ ମଞ୍ଜୁରୀ। ଭୁବନେଶ୍ୱରରୁ ଆସିଛି ବଡ଼ ଖବର। ରାଜ୍ୟ ସରକାରଙ୍କ ତମ କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଟଟି ବିଭାଗ ସହ ସମ୍ପର୍କିତଟି ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ପରେ କ୍ୟାବିନେଟ୍ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ବୈଠକରେ ବିଭିନ୍ନ ବିଭାଗର ପ୍ରସ୍ତାବକୁ ଆଲୋଚନା ପୂର୍ବକ ଅନୁମୋଦନ ପ୍ରଦାନ କରାଯାଇଛି। କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ଆଜିର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁସାରେ, ଆଜିର କ୍ୟାବିନେଟ୍ ବୈଠକରେ ମୋଟଟି ବିଭାଗରଟି ପ୍ରସ୍ତାବ ଆଲୋଚନା ପାଇଁ ଆସିଥିଲା ଏବଂ ଆଲୋଚନା ପରେ ସମସ୍ତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବେଳେ ଆଇନ ବିଭାଗର ଗୋଟିଏ ପ୍ରସ୍ତାବ ମଧ୍ୟ ମଞ୍ଜୁରୀ ପାଇଛି। ସେହିପରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। କୃଷି ଓ କୃଷକ ସଶକ୍ତୀକରଣ ବିଭାଗର ଗୋଟିଏ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲାଗିଛି। ଅନ୍ୟପଟେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସହ ସମ୍ପର୍କିତଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ତେବେ ଆଜିର କ୍ୟାବିନେଟ୍ ବୈଠକରେ ସବୁଠାରୁ ଅଧିକ ପ୍ରସ୍ତାବ ରହିଛି ଜଳସମ୍ପଦ ବିଭାଗର। ଜଳସମ୍ପଦ ବିଭାଗର ଏକାଥରକେଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଅର୍ଥାତ୍ ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଟି ସି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତୀକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକଟି ପ୍ରସ୍ତାବ। ଏଭଳି ମୋଟଟି ପ୍ରସ୍ତାବକୁ ଆଜିର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ତେବେ ଏହିଟି ପ୍ରସ୍ତାବର ବିସ୍ତୃତ ବିଷୟବସ୍ତୁ ସମ୍ପର୍କରେ ଏଠାରେ ମିଳିଥିବା ସୂଚନାରେ ସବିଶେଷ ତଥ୍ୟ ଦିଆଯାଇନାହିଁ। କିନ୍ତୁ ଏକାଧିକ ପ୍ରମୁଖ ବିଭାଗର ପ୍ରସ୍ତାବକୁ ଏକାସାଙ୍ଗରେ କ୍ୟାବିନେଟ୍ ଅନୁମୋଦନ ମିଳିଥିବାରୁ ଆଜିର ବୈଠକ ଗୁରୁତ୍ୱ ବହନ କରୁଛି। ପୁଣିଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରିମଣ୍ଡଳର ତମ କ୍ୟାବିନେଟ୍ ବୈଠକରେ ଟି ବିଭାଗର ମୋଟଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଆଉ ଏହି ତାଲିକାରେ ସର୍ବାଧିକଟି ପ୍ରସ୍ତାବ ସହ ଆଗରେ ରହିଛି ଜଳସମ୍ପଦ ବିଭାଗ।